ବୁଧବାର ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକ ନିକଟରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ପଛପଟେ ଗୋଟିଏ ଦ୍ରୁତଗାମୀ କାର ପିଟି ହୋଇଯିବାରୁ ଦୁର୍ଘଟଣା ଘଟିଛି। ଫଳରେ ଦୁର୍ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକ ହେଲେ କେନ୍ଦ୍ରାପଡ଼ା ସହରର କାକଟ ଗାଁରେ ଥିବା ସୁଭଦ୍ରା ବସ୍ତ୍ରାଳୟର ମାଲିକ ବିଜୟ ସାହୁ ଓ କଜଳା ଗାଁର ଗୌରୀଶଙ୍କର ବସ୍ ମାଲିକ ଗୌରାଙ୍ଗ ପଣ୍ଡାଙ୍କ ବୋହୂ ପ୍ରଣତି ପଣ୍ଡା। ସେମାନେ ନୂଆବର୍ଷରେ ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯାହାକି ଦୁଇ ପରିବାରର ଲୋକମାନେ ମିଶି ଗୋଟିଏ କାରରେ ପୁରୀକୁ ଯାଇଥିଲେ ଏବଂ କାରରେ ସମୁଦାୟ 6 ଜଣ ଲୋକ ଥିବାର ସୂଚନା ମିଳୁଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ବିଜୟ ସାହୁଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ହସ୍ପିଟାଲକୁ ନେବା ବାଟରେ ପ୍ରଣତି ପଣ୍ଡାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବଡି ଆଗେ ବାଜିଛି ଆଉ ଚକା ବାଜିନି।
ପୁରା ଘୁଷୁରି ପଳେଇ ଆସିଛି ବାଡ଼ି।
ଚାଲ।
ଟିକେ ରହିଦେଲେ ସେ ଜାଣି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।